ସେଭଳି କୃଷକ ଓ ଖାଉଟି ବିରୋଧୀ କଳା ଆଇନ ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2020ର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଗଣବିକ୍ଷୋଭ। ପିପିଲି ଟୋଲଗେଟ୍ ସମ୍ମୁଖରେ ଏକାଠି ହୋଇଛନ୍ତି ବିଭିନ୍ନ ସଂଗଠନ। ସଂଯୁକ୍ତ କୃଷକ ମୋର୍ଚ୍ଚା ଡାକରାକୁ ସମର୍ଥନ କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ ଗଣବିକ୍ଷୋଭ କରାଯାଉଛି। ଏଥିରେ ସିପିଆଇ, ଏମ୍ଏଲ୍, ଟିୟୁସିଆଇ, କ୍ରାନ୍ତିକାରୀ ମହିଳା ସଂଗଠନ ଓ ବସ୍ତି ସୁରକ୍ଷା ମଞ୍ଚର ପୁରୀ ଓ ଭୁବନେଶ୍ୱରର ପ୍ରମୁଖ କର୍ମୀମାନେ ସାମିଲ ହୋଇଛନ୍ତି। କୃଷକ ଆନ୍ଦୋଳନ ସମର୍ଥନରେ ଏହି ଗଣବିକ୍ଷୋଭ କରାଯାଉଛି। ବର୍ତ୍ତମାନ ଏହି ଗଣବିକ୍ଷୋଭର ଦୃଶ୍ୟ ସାମ୍ନାକୁ ଆସିଛି। ଦ୍ୟୁତିକୃଷ୍ଣ ପହି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ଦୃଶ୍ୟ କଣ ରହିଛି ସେଠାକାର?
ଦେଖନ୍ତୁ, ବର୍ତ୍ତମାନ ଏବେ ବି ଏଠି ସକାଳ 10ଟାରୁ ଏ ପର୍ଯ୍ୟନ୍ତ ଏଠି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଏବଂ ଏବେ ବି ଜାରି ରହିଛି, ଆହୁରି ଅନେକ ସମୟ ଧରିକି ଏଠି ମଧ୍ୟ ଜାରି ରହିବ। ଆପଣ ଦେଖିପାରୁଥିବେ କି ଏଠି କିଭଳି ଭାବରେ ଧାନ ରଖାଯାଇଛି ଏବଂ ଧାନ ରଖିକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଧାନ ବିଡ଼ା ଅଛି ଏବଂ ଆଉ ଗୋଟେ ପଟେ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ ଯେ ଏଠି ବାମପନ୍ଥୀ ଦଳ, କୃଷକ ସଂଗଠନ, ତା ସହିତ ଟ୍ରେଡ୍ ୟୁନିୟନ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଆଉ ଅନ୍ୟପଟ ଦୃଶ୍ୟ ହେଉଛି ଯେଉଁ ଗାଡ଼ି ଯିବା ଆସିବା କରୁଛନ୍ତି, ସେଇ ଗାଡ଼ି ଗୁଡ଼ିକ ସ୍ୱାଭାବିକ ଭାବରେ ଯିବା ଆସିବା କରୁଛନ୍ତି ଏବଂ କୌଣସି ଟିକସ ତାଙ୍କଠୁ ନିଆଯାଉ ନାହିଁ। ଏଭଳି ଭାବରେ ବର୍ତ୍ତମାନ ଏଠି ବିକ୍ଷୋଭ ପ୍ରଦର୍ଶନ ସକାଳ 10ଟାରୁ ଏ ପର୍ଯ୍ୟନ୍ତ
ଏକ ଜନ ଆନ୍ଦୋଳନ ଭାବରେ ସରକାର ଯେଉଁଭଳି ଭାବରେ ତିନୋଟି ବିଲ୍କୁ କୃଷକ ବିରୋଧୀ, ଖାଉଟି ବିରୋଧୀ, ଜନବିରୋଧୀ କୃଷି ସମ୍ବନ୍ଧୀୟ ବିଲ୍କୁ ଆଇନରେ ପରିଣତ କରିଛନ୍ତି, ବିଦ୍ୟୁତ ସଂଶୋଧନ ବିଲ୍ ଜନବିରୋଧୀ ବିଲ୍କୁ ଆଣିଛନ୍ତି ଏବଂ ଚାରୋଟି ଶ୍ରମିକ କୋଡକୁ ଲାଗୁ କରିଛନ୍ତି, ୟାର ପ୍ରତିବାଦରେ ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଡାକରାରେ ଏବଂ ଓଡ଼ିଶା ଚାପ୍ଟର ଏବଂ ସମର୍ଥନରେ ଆଜି ପିପିଲି ଠାରେ ସମସ୍ତ କୃଷକ ସଂଗଠନ, ସେମାନଙ୍କ ସମର୍ଥନରେ ଶ୍ରମିକ ସଂଗଠନ ଏବଂ ସେମାନଙ୍କ ସମର୍ଥନରେ ବିଭିନ୍ନ ରାଜନୈତିକ ଦଳ, ମହିଳା ସଂଗଠନ, ବସ୍ତି ସଂଗଠନ, ଏଭଳି ଅନେକ ସଂଗଠନ ଆଜି ଏକାଠି ହେଇ ଟୋଲ କଲେକ୍ସନ ପିପିଲି ଠାରେ ବନ୍ଦ କରିଛନ୍ତି। এই ଆନ୍ଦୋଳନ ଓଡ଼ିଶାର ଆଜି କେବଳ ପିପିଲି ଠାରେ ହେଉନାହିଁ, କେଶପୁର ଠାରେ ଆନ୍ଦୋଳନ ଚାଲିଛି, ଟୋଲ ଗେଟ୍ ବନ୍ଦ ହେଇଛି, କଲେକ୍ସନ ବନ୍ଦ ହେଇଛି, ମଙ୍ଗୁଳି ଠାରେ ଚାଲିଛି, ବାଲେଶ୍ୱର ଠାରେ ଜାରି, ସାରା ଓଡ଼ିଶାରେ ଆଜି ଏ ଆନ୍ଦୋଳନ ଚାଲିଛି ଏବଂ ଦିଲ୍ଲୀରେ 17 ବର୍ଷ 17 ଦିନ ଧରି ଆନ୍ଦୋଳନ ଚାଲିଛି। ଏବଂ ଏ ଯେଉଁ କୃଷକମାନଙ୍କର ଯେଉଁ ହଜାର ଲକ୍ଷ ଲକ୍ଷ କୃଷକ ଆତ୍ମହତ୍ୟା କରିଛନ୍ତି ବର୍ଷ ବର୍ଷ ଧରି, ସେମାନଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ, ସେ ପୁଞ୍ଜୀଭୂତ ଅସନ୍ତୋଷର ଫଳ ଆଜି ଏକ ଭୟଙ୍କର ଆନ୍ଦୋଳନ ଭାବରେ ଦେଖାଦେଇଛି।
ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ ସାମ୍ନାକୁ ଆସିଛି।
ନାଇଁ, ଏଇ ଯୋଉ ଆନ୍ଦୋଳନ ଭାରତର ଆପଣ ଜାଣିଛନ୍ତି, 80 ଭାଗରୁ ଅଧିକ ଲୋକ, 130 କୋଟିରୁ 80 ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ସେମାନଙ୍କ ପେଟ ପାଟଣାକୁ ମାରି ସେମାନଙ୍କୁ ହା ହୁତାଶ ଭିତରକୁ ଠେଲି ଦେଇ ଯୋଉଭଳି ଭାବରେ ମୋଦି ସରକାର କର୍ପୋରେଟ ପ୍ରୀତିରେ କେବଳ ପୁଞ୍ଜିପତି ମାନଙ୍କ ସ୍ୱାର୍ଥରେ ଏ ଯୋଉ ଆଇନ ପରିବର୍ତ୍ତନ କରିଛି, ତାକୁ କୌଣସି ପ୍ରକାର ଏ କୃଷକ ସମାଜ, ଏ ଶ୍ରମିକ ସମାଜ ଏବଂ ସାଧାରଣ ନାଗରିକ ବରଦାସ୍ତ କରିବେନି। ଯେ ପର୍ଯ୍ୟନ୍ତ ମୋଦି ତାର କର୍ପୋରେଟ ପ୍ରୀତି ନ ଛାଡ଼ି ଏ ଆଇନ ପ୍ରତ୍ୟାହାର ନ କରିଛି, ଏ ଆଇନ, ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
ଆନ୍ଦୋଳନ ଚାଲୁ ରହିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ମଧ୍ୟ ସବୁ ସଂଗଠନ ମାନେ ଏକାଠି ବସିଛନ୍ତି। ଆମ ପାଖରେ ଯେତିକି ସୂଚନା ହସ୍ତଗତ ହେଇଛି, ବର୍ତ୍ତମାନ ଏଠି ସରକାରଙ୍କ ତରଫରୁ ଆଡିସନାଲ ତହସିଲଦାର ପିପିଲି ଏଠି ଉପସ୍ଥିତ ଅଛନ୍ତି, ଏସଡିପିଓ ଅଛନ୍ତି ଏବଂ ସେମାନଙ୍କ କହିବା କଥା କି ବର୍ତ୍ତମାନ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିନାହିଁ କିମ୍ବା ଟୋଲ ପ୍ଲାଜା ପକ୍ଷରୁ ମଧ୍ୟ କୌଣସି ପ୍ରକାର ଆବେଦନ କରାଯାଇନି କିମ୍ବା ଅନୁରୋଧ କରାଯାଇନି ପୋଲିସକୁ ଏବଂ ଜିଲ୍ଲା ପ୍ରଶାସନକୁ ଯେ କୌଣସି ପ୍ରକାର ଏଠି ବାଧାବିଘ୍ନ ଘଟୁଛି କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି। ତ ସେଇ ପର୍ଯ୍ୟନ୍ତ ବର୍ତ୍ତମାନ ଏଇଠି ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସେମାନେ କରୁଛନ୍ତି, ସେ ପ୍ରତିବାଦ ଚାଲୁ ରହିବ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି ଭୁବନେଶ୍ୱରରୁ ପୁରୀ ଏବଂ ପୁରୀରୁ ଭୁବନେଶ୍ୱର, ସ୍ୱାଭାବିକ ଭାବରେ ଚାଲିଛି, କୌଣସି ଜାମ୍ ନାହିଁ। କେବଳ ସେମାନଙ୍କୁ କୌଣସି ଟିକସ ଦେବାକୁ ପଡୁନାହିଁ। ସେମାନେ ଯେଉଁ ଟିକସ ଦେଉଥିଲେ ସେ ଟିକସ ସେମାନେ ଦେଉନାହାନ୍ତି। ତ ଏଇଭଳି ଭାବରେ ଏଠି ଅନେକ ସଂଗଠନ ଅଛନ୍ତି, ନବନିର୍ମାଣ କୃଷକ ସଂଘ, ସିଆଇଟିୟୁ, ତା ସହିତ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ।
ଅର୍ଗାନାଇଜେସନ ଅଛି, ସେମାନେ ଦେଉଛନ୍ତି, କିଛି ମହିଳା ସଂଗଠନ ଅଛନ୍ତି।
ନିହାତି ଭାବେ ଦ୍ୟୁତି, ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଭାବେ ବିକ୍ଷୋଭ ଜାରି ରହିବ, ଯେଭଳି ଭାବେ ସେମାନେ ମଧ୍ୟ ଦାବି ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଥିଲେ ସିଧାସଳଖ, ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।